ପାଦେ ଶରଣ ପ୍ରେମାନନ୍ଦେ ଏକବାର ହରି ବୋଲ। ମହାପୁରୁଷମାନଙ୍କର ଏଇ ଧରାବତରଣ ହୁଅନ୍ତି ଆମ ଭାରତବର୍ଷରେ। ଅନେକ ସାଧୁସନ୍ଥ ଅନେକ ଭକ୍ତଙ୍କୁ ଉଦ୍ଧାରିବା ପାଇଁ ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି। ସେମିତି ଆମର ଓଡ଼ିଶାରେ ଜଣେ ବିଶ୍ୱବିଖ୍ୟାତ ସିଦ୍ଧ ପୁରୁଷ ଜନ୍ମଗ୍ରହଣ କରିଥିଲେ, ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବ। ସେ ଯେଉଁ ଅଞ୍ଚଳରେ ଖେଳାଲୀଳା କରିଛନ୍ତି, ଅନେକ ଭକ୍ତ ମଧ୍ୟ ସୃଷ୍ଟି ହୋଇଛନ୍ତି। ଅନେକ ଦିବ୍ୟ ଚେତନା ସହିତ ଅଦ୍ଭୁତ ଲୀଳାମାନ ମଧ୍ୟ କରିଛନ୍ତି। କାହା କାହା ପାଖରେ କିଛି କିଛି ଅନୁଭୂତି ମଧ୍ୟ ରହିଯାଇଛି। ସେ ଅନୁଭୂତି ଆଜି ଆମେ ଜନଲୋଚନାରେ ପ୍ରକାଶ କରିବା ପାଇଁ ଆମର ନୂଆ ଚିନ୍ତାଧାରା ଅନୁଭୂତିରେ ଅଚିହ୍ନା ଠାକୁର ଆଜିର ବିଷୟବସ୍ତୁରେ ଆମେ ପ୍ରଥମେ ଆଜି ଆମେ ଗୋଟେ ଛୋଟିଆ ଭକ୍ତ, କୁନି ଭକ୍ତ, ତାଙ୍କଠାରୁ ଗୁରୁଦେବଙ୍କ ସହିତ ଅନୁଭୂତି କଥାକୁ ଆମେ ଶୁଣିବା। ଆମ ସହିତ ଅଛନ୍ତି ସେଇ କୁନି ଭକ୍ତ, ତାଙ୍କ ନାଁ ପଚାରିବା, ତାଙ୍କ ଅନୁଭୂତି କଥା ହେବା ଏବଂ ଆପଣମାନେ ନିଶ୍ଚିନ୍ତ ଯାହାର ଯାହା ଅନୁଭୂତି ଅଛି ପରିପ୍ରକାଶ କରିବେ, ସେ କଥାଟାକୁ ମୁଁ ଭାବୁଛି। ତାହେଲେ ଆସନ୍ତୁ ସିଧାସଳଖ ଆମେ ସେ କୁନି ଭକ୍ତଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଆୟନ ତ୍ରିପାଠୀ।
କ'ଣ ପାଠ ପଢ଼ୁଛନ୍ତି, କେଉଁ କ୍ଲାସ୍?
ତୃତୀୟ।
ତୃତୀୟ ପଢ଼ୁଛନ୍ତି।
ତୃତୀୟ ସରିକି ଚତୁର୍ଥ ହବ।
ଚତୁର୍ଥ। ତମେ କେବେଠାରୁ ବାବାଙ୍କ ସହିତ ମିଶିଲ, ବାବାଙ୍କୁ ଜାଣିଲ?
ମୁଁ ଛୋଟ ପିଲାବେଳୁ ବାବାଙ୍କୁ ଦେଖୁଛି। ମୋତେ ସେ ବହୁତ ଭଲ ପାଆନ୍ତି। ମୋତେ ସବୁବେଳେ ଚକୋଲେଟ୍ ଆଉ ଠାକୁରଙ୍କର ଭୋଗ ଦିଅନ୍ତି, ଗେଲ କରନ୍ତି।
ତମେ ବାବାଙ୍କ ସହିତ ମିଶିଲ ବହୁତ, ନାଇଁ କି? ତାହେଲେ ଆମର କେଉଁଠିକି ଆସନ୍ତି ବାବା?
ଏ ମଠକୁ ଆସନ୍ତି। ସେ ମୋତେ କେତେ ଭଲ ପାଆନ୍ତି ଆଉ ଆମ ଘରକୁ ବି ଆସନ୍ତି। ମୋତେ ଚକୋଲେଟ୍ ଦିଅନ୍ତି।
ଆଚ୍ଛା, ଆଜି ଆମେ ଯେଉଁ କଥା ହେଉଛେ, ତୁମେ କମ୍ ବୟସରେ ବାବାଙ୍କ ସହିତ ମିଶିଛ, କହିପାରିବ ବାବାଙ୍କର ଗୋଟେ ମହିମା କ'ଣ ଜାଣିଛ?
ମହିମା?
ତାଙ୍କର ଗୋଟେ ଭଲ ଗୁଣ କୁହ, ଯେଉଁ ଗୋଟେ ଭଲ ଗୁଣ ତମକୁ ଭଲ ଲାଗିଛି।
ସେ ସତ, ସବୁବେଳେ ସତ କୁହନ୍ତି, ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଥରେ ତାଙ୍କ ଦାଢ଼ି ବି ଭିଡ଼ି ଦେଇଥିଲି।
ଦାଢ଼ି ଭିଡ଼ି ଦେଇଥିଲ, ହଁ। ଆଉ ଥରେ କହୁଥିଲେ ଯେ ତାଙ୍କର ସମସ୍ତଙ୍କୁ ସମାନ ଦେଖନ୍ତି, ସେ ବିଷୟଟା କ'ଣ?
ହଁ, ବୁଢ଼ାଠୁ ଛୋଟ ପିଲା ଯାଏଁ ସମସ୍ତଙ୍କୁ ସମାନ ଦେଖନ୍ତି, କାହାକୁ କିଛି ଭେଦଭାବ କରନ୍ତି ନାହିଁ।
ଭେଦଭାବ ହେଲେ କ'ଣ?
ମାନେ କିଏ ଛୋଟ କିଏ ବଡ଼ ଏଇଟା ଦେଖନ୍ତିନି।
ସେମିତି ଦେଖନ୍ତିନି। ଜାତି ଭେଦ ବି ତାଙ୍କଠି ନାହିଁ।
ନାହିଁ।
ତେଣୁ ସିଏ ସମସ୍ତଙ୍କୁ ସମାନ ଦେଖନ୍ତି। ଆଉ ଆଜି ଆମେ ଯେଉଁ ପ୍ରୋଗ୍ରାମ କରୁଛେ ଅନୁଭୂତିରେ ଅଚିହ୍ନା ଠାକୁର, ତୁମେ ଆଜି ଆମର ଅତିଥି, ତେଣୁ ତୁମେ ସବୁ ଭକ୍ତମାନଙ୍କୁ କୁହ ଯେ ସମସ୍ତେ ନିଜ ନିଜ ଅନୁଭୂତି ମଧ୍ୟ ଆମ ସାଙ୍ଗରେ ସେୟାର କରିବା ପାଇଁ ହେଲା। ଏଇ କ୍ୟାମେରାକୁ ଅନେଇକି କୁହନ୍ତୁ ସେଟା।
ମୁଁ ଦୟାକରି କହୁଛି, ଆମ ବାବାଙ୍କୁ ବହୁତ ଭଲ ପାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।
ଆସନ୍ତୁ ତାହେଲେ ଆମର କୁନି ଭକ୍ତଙ୍କ ଠାରୁ ଶୁଣିଲେ, ଗୋଟେ ଭଲ କଥା କହିଲେ ଯେ ବାବାଙ୍କ ଠାରୁ ସେ ଶିକ୍ଷା କରିଛନ୍ତି ଯେ ତାଙ୍କର କୌଣସି ଭେଦଭାବ ନଥିଲା। ଆଉ ସାରା ଓଡ଼ିଶାରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ଠାରୁ କିଛି କିଛି ଅନୁଭୂତି କଥାକୁ ଆମେ ସମସ୍ତଙ୍କ ପାଖରେ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଆଜିର ଏ ଅତିଥିଙ୍କୁ ସସମ୍ମାନେ ଜଣାଉଛୁ, ରହୁଛୁ। ବୋଲ ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ଏକବାର।
ହରି ବୋଲ।